ନା ନେଇ ଯିବ ଖାଲି ସାଇଁ କରି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ଜାଣିଛନ୍ତି, କାଲି ନା ରାତିରେ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ଯୋଗୁଁ ଆମ ଘର ଅବସ୍ଥା ଦେଖ କ'ଣ ହେଇଯାଇଛି। କେଟି ଭୂଇଁରୁ ମାଟି ଉଠି ଯାଇଛି, ପୁଣି ଆମର ବରଣ୍ଡା ଫାଟି ଫୁଟା ଯାଇଛି। ଆଉ ଆମ ଘରେ ଏଇ ଦେଖ, ଏଇ ଘରଟା ଚାଳ ପୁରା ଉଡ଼େଇ ନେଇଯାଇଛି ପବନରେ। ଆମେ ତିର୍ପଲ ଖାଞ୍ଚିକି ରଖିଛୁ। ତାପରେ ଚାରିଆଡ଼େ ପୁରା ଅବସ୍ଥା ଖରାପ, ପୁରା ଓଦା ହେଇଯାଇଛି। ପାଣି ତ ପାଣି, ଆମର ସେଇ ପୋଖରୀରେ ବି ପୁରା ଉଛିଲିକି ବାହାରି ଯାଉଛି। ସତରେ ବହୁତ ଜୋର କାଲି ରାତିରେ ବର୍ଷା ହେଉଥିଲା। ଆପଣମାନେ ସିଚୁଏସନ୍ ଦେଖି ଜାଣିପାରୁଥିବେ ଆମ ଘର ଦେଖ। ଆଉ ବର୍ତ୍ତମାନ ଦେଖ, ମୁଁ ଏ ଖଟରେ ବସିଛି, ଆଉ ଏ ରହିଲା ରମ୍ହା ଭେଣ୍ଡି, ଆଉ ତାପରେ ଘରେ ଆଳୁ ଅଛି, ଆଣିକି କାଟିବି ଆଉ ରୋଷେଇ କରିବି। ଆଜି ନା ଆମର ଘରେ ଶୁଖୁଆ ତରକାରୀ ହେଇଛି। ମୋର ବୋଉ ନା ଏତେ ଟେଷ୍ଟି ରାନ୍ଧିଛନ୍ତି, ପୁରା ବାସ୍ନାରେ ହିଁ ମୋର ପାଟିରୁ ଲାଳ ଚାଲି ଆସୁଛି। ଇଚ୍ଛା ହେଉଛି କି ମୁଁ ଖାଇଦେବି। ହେଲେ ମୋତେ କ'ଣ ହେଇଗଲା କେଜାଣି, ଯାହା ଆଇଁଷ ଖାଇଲେ ହିଁ ମୋତେ ଏଲର୍ଜି ହେଇଯାଉଛି। ଆଗରେ ମୁଁ କେତେ ଭଲ ଥିଲି, ଯାହା ଆଇଁଷ ଖାଇଲେ ହଜମ କରିଦେଉଥିଲି, କିନ୍ତୁ ଏବେ ଆଉ ମୁଁ ହଜମ କରିପାରୁନି। ଭିତରେ ଭିତରେ ଲାଗୁଛି ମୁଁ ସନ୍ନ୍ୟାସୀ ହେଇଗଲିଣି। ହେଲେ ମୁଁ ସନ୍ନ୍ୟାସୀ ଫନ୍ୟାସୀ ନୁହେଁ। ଆଇଁଷ ଦେଖିଲେ ମୋତେ ବହୁତ ଖାଇବା ପାଇଁ ଇଚ୍ଛା ହୁଏ, ହେଲେ ମୁଁ ବାଧ୍ୟ ହେଇଯାଉଛି, ଖାଇଲେ ହିଁ ଏଲର୍ଜି ହେଇଯାଉଛି।
ଆମର ଘରେ ଏରକମରେ ଦେବୁ ଭାଙ୍ଗା ଫାଙ୍ଗା।
ହଁ, କୁହ। କି ହେଲା ବୋଉ? ଆଜି ମୋର ବୋଉ ବହୁତ ଅସ୍ଥିର ଅଛନ୍ତି, କାହିଁକି ନା ଆଜି ଆମର ମୂଲିଆ ହେଇଛନ୍ତି। ଏଇ ଧାନ ବିଲ ବାଛା ହଉଛି ନା, ତ ସେଥିପାଇଁ ବୋଉ ଖାଲି ଏପଟେ ସେପଟେ ଭାଇଁ ଭାଇଁ ରାଇଁ ରାଇଁ ଯିବା ଆସିବା କରୁଛନ୍ତି। ହଁ।
ଆମ ଶୁକ୍ଲା ଡାହିରେ ଆମର ବଦର ଗୋଟେ ପୋଖରୀ କାଢିଛି।
କିଏ?
ବଡ ବାବୁ।
ହଉ, ବଢିଆ ତ ମାଛ।
ନାଇଁ ନାଇଁ, ଆର ଗାର ଦେବା ଦେବି ନାଇଁ, ଗାର ଦେଇକରି କିଟା ହବ? ଗାର ଦେଇକରି।
ସାଙ୍ଗମାନେ, ଆପଣ ଜାଣିଛନ୍ତି, ମୁଁ ନା ଯେକୌଣସି ଜିନିଷରେ ସନ୍ନ୍ୟାସୀ ହେଲେ ବି ଚଳିଯିବ, କିନ୍ତୁ ଖାଇବା ଜିନିଷରେ ସନ୍ନ୍ୟାସୀ ମୁଁ ସହିପାରୁନି। କ'ଣ କରିବି, ମୋତେ ଏଲର୍ଜି ଯେଉଁ ହେଇଯାଉଛି ନା, ବାଧ୍ୟ ହେଇକି ମୁଁ ନିରାମିଷ ଏବେ ସବୁଦିନ ଖାଉଛି।
ଓହୋ, ବୁଢାକୁ ଯେ ମୁଇଁ କହିଲେ ନା ନାଇଁ।
ସଇଲା ଆମର ପରିବା କଟା, ଏବେ ରୋଷେଇ କରିବି। ଦେଖ, ମୁଁ ଶୁଖୁଆ ତରକାରୀ ସହିତ ଭାତ ଖାଉଛି। ମୁଁ କହୁଥିଲି ନା ଆମ ଶୁଖୁଆ ତରକାରୀ ହେଇଛି ବୋଲିକି, ହେଲେ ମୋର ଯେଉଁ ଭାଗ୍ୟଟା କେତେ ଖରାପ, ତ ମୁଁ ତ ଖାଇପାରୁନି। ଦେଖ, ବୋଉମାନେ ଖାଉଛନ୍ତି ଶୁଖୁଆ ତରକାରୀ ସହିତ, ଆଉ ମୋର ତରକାରୀ ବସିଛି ଦେଖ ସେଇଠି ବର୍ତ୍ତମାନ ଏବେ, ସେଇଟା ବି ନିରାମିଷ। ଆଉ ଆପଣମାନେ ଜାଣିଛନ୍ତି, ସବୁଠୁ ହେଉଛି ନିରାମିଷା ତରକାରୀ ହିଁ ବେଷ୍ଟ ନା ବୋଉ? ଆଉ ତା ସହିତ ଆମର ଚାଲି ଆସିଛି ଆଜି ମାଛ। ଦେଖ ଦେଖ, କେତେ ବଡ଼ ବଡ଼ ମାଛ, ପୁରା 2 କେଜିର ଉପରେ ହେଇଯିବ। ଆଜି ଆମର ମୂଲିଆ ହେଇଛନ୍ତି ତ ସେଥିପାଇଁ ଆଜି ଆମର ମାଛ ବି ଅଣାହେଇଛି। ହେଲେ ମୁଁ ଖାଲି ଗୋଟା ଦେଖିବି, ଆଉ ତା ଛଡ଼ା ଖାଇପାରିବିନି। ଦେଖ କେତେ ବଡ଼ ମାଛ। ଏଇଟା କ'ଣ ମାଛଟା ଲୋ ବୋଉ?
ବାଉଲ।
ବାଉଲ, ବାଉଲ ମାଛ। ମୁଁ ନା ସବୁ ମାଛ ନାଁ ବି ଜାଣି ସାରିନି। ଦେଖ କେତେ ଆଣିଛନ୍, ଆହୁରି ଅଛି 2 କେଜିର ଉପରେ, ମାନେ ବେଗେଇ ପୁରା। ଆଉ କ'ଣ ଭିତରେ ଅଛି, ତଳରେ ଖାଲି ଆଇଁଷ ହେଇଯିବ। ଦେଖ, ଏଇଟା ହିଁ କେତେ ବଡ଼ଟା, ଆଉ ଭିତରେ ରହିଛି ଏଗୁଡ଼ା ଦେଖ, ଦେଖିଲେ ତ? ତ ଆଜି ଆମର ମାଛ ବି ହବ। ଦେଖ, ତିନିଟା ସାରା ମାଛ, ପୁରା ବଡ଼ ବଡ଼ ଗୁଡ଼ା, 2 କେଜିର ଉପରେ ଅଛି, ମାନେ କମ୍, ବହୁତ ଗୁଡ଼ା ମାଛ। ଆଉ ଆମର ଆଜି ନା ମୂଲିଆ ବହୁତ ଜଣ ହେଇଛନ୍ତି, 15 ଜଣ 11 ଜଣ ଅଛି, 15 ଜଣ ପାଖାପାଖି ହେଇଯିବେ।
ଆଉ ତାପରେ ଆମର ଘର ବି ସମସ୍ତେ ଖାଇବେ ନାହିଁ ତ ଏକାଥରେ ନେଇ ଆସିଛନ୍ତି ଆଜି ଗଦେଇ ମାଛ। ଆଜିର ଭଜାଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଖୁସବୁ ଆସୁଛି। କ'ଣ ଭାଜିଛି ଦେଖ, ଆଳୁ, ତାପରେ ରହିଲା ଆମର ନାଳକା ମାନେ ରମ୍ହା, ଆଉ ହେଲା ଭେଣ୍ଡି। ଓହ୍ଲେଇ ଦେବା, ହେଇଯାଇଛି। ବୋଲ, ଭଜା ନେବେ ନେବେନି? ଧନ ଚଟୁଟା ବାହାତରେ ନେ, ଟିକେ ନେ। ଏମିତି ଭାଜିଛୁ କୁହ। ଖାଇକରି କୁହ ନା, ଆମେ କିନ୍ତୁ ଭାଜିଛୁ। ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ କିଏ ଖାଇବ ଆସ, ବୋଉ ଆର ମୋ ସହିତ ପଖାଳ।
ଭାଇ, ଟିକେ ଏମବି ଦେନା।
ଆଜି ତରକାରୀ ବହୁତ ଟେଷ୍ଟ ହେଇଛି।
ଘରେ ମୂଲିଆ ହେଇଛନ୍ 20 ଜଣ।
ଆଉ ଟିକେ ଆଗରେ କିଏ ଦେଇଛ?
ଧୋଇ ଦଉଛୁ ଆଉ ତମର କିଛି କଥା ନାହିଁ, ମୁଁ ହେଲେ କାଟି ପାରିଲିନି।
କେତେ?
କହିବ।
200 ଟଙ୍କା କହୁଛି ସେ।
ହୁଁ, ମୁଁ କହିଲି ଚାଲ ନା, ଟିକେ ମୋର ପଳେଇବି ଘର। ନା, ନାଇଁ, ମୁଁ ଯାଉନି, ମୁଁ କାମ କରୁଛି।
ତାର ମାନେ କେନ ଏତେ ଡାକ୍ତି ନେବ?
ମୋ ଗାଁରେ କି ମୂଲିଆ ନାହିଁ କହିକି ପଳେଇ ଆସିଲି ବୋଲି। ହଁ, ଯିବୁ କଣ ଦେବୁ କରି ସବୁ ନେଇ ସାରିଛି। ଟିକେ ଧର। ମାଛଲି, ମାଛଲି, ସାନ ବାଛା ପାଇଁ ମାଛଲି ଜଣକା ସାତଟା କରିଛି।
ଦେଖ ନା ଦେଖ, ବଡ଼ ରିଆକ୍ସନଟା କି ହଉଛି, ବଡ଼ କି ଖୁସି ହଉଛି ଲୋ ଆଜି।
କିଛି ମିଳିବନି।
କିଛି ମିଳିବନି, ପଇସା ବି ମିଳିବନି।
ମୁଇଁ ଟିକେ ମିଳିବନି। ମାଛ ମୋଟା ଖାଇଛ, ସେ ମିଳିବନି। ମୁଁ ଖାଉନି ସେ।
ବହୁତ ଦିନ ପରେ ମନେ ପଡ଼ିଲା ଏଇ ଚୁହ୍ଲାକୁ, ସେଥିପାଇଁ ଆମର ଚାଲିଛି ମାଛ ଭଜା। ଆଜ୍ଞା ଦେଖନ୍ତୁ, ବସି ବି ହଉନି, ଉଠି ବି ହଉନି ନି, ଖାଲି ଦୌଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ି।
ଏ ଚୁହ୍ଲାଟାରେ ରାନ୍ଧତେ ନା ବେଡ଼େ ମଜା ଲାଗେ ଗୋଟେ, ଯାହା କହୁଛି। ବସି ପାରିବେନି, ଖାଲି ଦୌଡ଼ି ଦୌଡ଼ି ଚୁହ୍ଲା ଚାରିଧାର ଘୁରି ଘୁରି କରି ରାନ୍ଧିବେ। ଆମର ପାର୍ବତୀ କୁଣ୍ଡ ଦେଖନ୍ତୁ, ଏବେ ଭରି ରହିଛି କାଲିକାର ଯେଉଁ ବର୍ଷା ଯୋଗୁଁ।
ହେଇଗଲା ନା?
ଆଉ ଟିକେ ହୁଏ।
କାଟ ଦେ, କାଟ ଏବେ ପୁରା ନେଇଗଲା।
ଚାଲୁ।
ଧୀରେ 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 ଧୀରେ।
ସେଇଟା ଦେଖ, ସେ କଦଳୀ ଗଛ କେମିତି ଉଠି ଯାଉଛି ଦେଖ ବଡ଼। ଦେଖ, ସେ କଦଳୀ ଗଛରେ କେମିତି ସେଇଟା ଉଠି ଯାଉଛି ଦେଖ। ପତ୍ର ଖାଇବ ବୋଲି କଞ୍ଚା ପତ୍ର ଉଠିକି ପୁରା ପତ୍ର ଖାଉଛି। ଆଉ ମୁଁ ଯାଉଛି ହେଲା ଆମ୍ବ ଗଛକୁ, ଟିକେ ଆମ୍ବ ତୋଳି ଆଣିକି ଚଟଣି କରିବି। ଏଇ ଯେଉଁ ମୂଲିଆ ହେଇଛନ୍ତି ନା, ଖରାରେ କାମ କରୁଛନ୍ତି, ତ ଆଇଁଷ ତ ନହେଲେ ଭାତ ଖାଇପାରନ୍ତିନି, ତା ସହିତ ଟିକେ ଖଟା ହେଲେ ଭଲ ହେବ। ତ ଏଇ ଦେଖ, ରହିଲା ଆମ୍ବ ଗଛ ଆମର, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଅଳ୍ପ ଅଳ୍ପ ଫଳିଛି, ବହୁତ ଫଳିଥିଲା, ବର୍ଷା ଯୋଗୁଁ ନା ସବୁ ଝଡ଼ି ଯାଇଛି। ବେଶୀ ବଡ଼ ବି ହେଇନି, ଛୋଟ ଛୋଟ ଗୁଡ଼ା ହେଇଛି। ଏଇଗୁଡ଼ା ଦେଖ, ମିଠା ନା ଖଟା ଜଣା ପଡ଼ୁନି। ଏଇ ବର୍ଷ ହିଁ ଫାଷ୍ଟ ହେଇଛି ଗଛଟାରେ। ଆଉ ସେ ପଛପଟକାର ସେ ଗଛଟା ହେଲେ ଆଗରୁ ହେଉଥିଲା, ହେଲେ ଏଇ ଗଛଟା ଫାଷ୍ଟ ହେଇଛି। ଖଟା ନା ମିଠା ଜଣା ପଡ଼ୁନି। ଏଇଟା ମିଠା ନା ଖଟା ହେଇଥିବ? ମିଠା ହେଇଥିବ ଲାଗୁଛି ନା? ବାବା ଲୋ, ବହୁତ ଖଟା। ଥରେ କାମୁଡ଼ିକି 100 ଥର ଆଖି ମାରତେ ବାଧ୍ୟ, ଏତେ ଖଟା। ଏଇଟା ହେଲେ ଭଲ ହବ ଆମ୍ବ ଚଟଣି ପାଇଁ। ନା ଖାଇବେ ତ? ଆଉ ଟିକେ ବଡ଼ ବଡ଼ ହେଇଥିଲେ ଭଲ ହୁଅନ୍ତା।
ବେଲା ବି ତ ପୁରା ମୁଣ୍ଡା।
ଆଜି ଆମର ହାଣ୍ଡି ରୋଷେଇ କରାହବ। ଦେଖନ୍ତୁ କେତେ ଗୁଡ଼ା ପରିବା, କଢ଼ାର ଅଣ୍ଟବନି, କାହିଁକି ନା ମୂଲିଆ ହେଇଛନ୍ତି ଯେଉଁ, ଏତିକି ଟିକେ ରାନ୍ଧିଲେ ତ କୁଳେଇବନି ନା, ସେଥିପାଇଁ ଆମର ଆଜି ହାଣ୍ଡିରେ ରୋଷେଇ ଚାଲିଛି। ଦେବ ରୋଷେଇଟା ନା କିଛି ଖାସ୍, ସେ ଦୁରିଆର ତାର ଫିଙ୍ଗି ଦିଏ, କେମିତି ତାର ଭିତରକୁ ପଶିଯାଏ। ଦେଖ କେତେ ଟେଷ୍ଟି ଭାବରେ ମସଲା କଷା ଚାଲିଛି ହାଣ୍ଡି ଭିତରେ। ଏଇ ଦେଖ। ଆପଣ ଟୁଲଟା ଆଣିଦେବି କିଲୋ ବସିବେ?
କାଇଁ ଆଣିବୁ?
ମୁଁ ସେ ପଚାରିଲି ତ, ଯଦି ନୁଇଁ ନୁଇଁ ମାରବେ ମୁଁ କିଏ କରିପାରିବି? ଯାଉଛୁ, ଆଣି ଦଉଛୁ। ଚଟା ଟୁଲ ଦେ, ଶୁଣିଲ, ଟୁଲ ଦେ। ଦୋକାନ ଘର ଦୁଇଟା ପଡ଼ିଛି ଟୁଲ, ସେଇଠୁ ନେଇ ଆସିବା ଗୋଟେ। ଛାଡ଼ିଦେବ, ବାଜିବ, ଛାଡ଼ ଛାଡ଼ିଦେ ଟିକେ ପ୍ଲିଜ୍। ଦେଖୁଛ, ଇଏ ଛାଡ଼ବାର ବି ନାହିଁ। ବାଜବ କହୁଛୁ, ଛାଡ଼। ତ ନୁଇଁ ଯାଉଛି ଦେଖୁଛୁ। ଆଜି ନା ଆମର ଦୁଇଟା ଦୁଇଟା ଚୁଲା ରୋଷେଇ ଚାଲିଛି। ଗୋଟେରେ ନିରାମିଷ ମାନେ ଘାଣ୍ଟ ହେଉଛି, ଆଉ ଗୋଟେରେ ମାଛ ଭଜା ଚାଲିଛି। ଆଉ ମୁଁ ହେଲା ସେମାନଙ୍କୁ ଯାହା ଯେଉଁ ଜିନିଷଟା ଦରକାର ହେଉଛି ସେଇଟା ଯୋଗାଉଛି। ଇଏ ସେତେବେଳୁ ଦେଖୁଛି, ତା ନୁଇଁ ନୁଇଁକି ଭାଜୁଛି, ହେଲେ ସେ ମାଗୁନି ମୋତେ ଗୋଟେ ଟୁଲ୍ ଆଣିଦେ। ସେ ମୁଁ ଟିକେ ଦିମାଗ ଖଟେଇକି ଭାବିଲି କି ମୁଁ ତାକୁ ଗୋଟେ ଟୁଲ୍ ଯାଚେ। ଏଇଠି ପକେଇଲେ ଭଲ।
ଏଠି ଦେ।
ହୁଁ।
10 ବାଲା ବିସ୍କୁଟ ଗୋଟେ।
କି ବିସ୍କୁଟ?
ଏଇଟା।
ଯିଏକି ସିରିୟସ୍ ଟାଇମ୍ରେ ପଢ଼ୁଛି ଦେଖ, ସେ ଏକମାତ୍ର ଆମର ସୁରୁ। ଆଉ ଆମେ ସବୁ ସିରିୟସ୍ରେ କାର୍ଯ୍ୟ କରୁଛୁ। ରବି, ମୁକେ ପାଣି ଶୋଷ ନାଇଗଲା, ମୁଇଁ ମଣିଷ ନା କି? ସେତେବେଳୁ ରାଉଣ୍ଡ ମାରୁଛୁ, ଟିକେ ଠିଆ ହେଇତା ରହୁଛୁ ବିସାରି କରି। ହୁଁ। ନାଗବନି ପିତା ପିତା ଏଇନା ଭାଜୁଛ ତ ନା ଆଗରୁ ଭାଜା ଯେ ସେମିତି ହଉଛ। ମାଛ ଭାଜିଛ ତ ମାନେ ସେ ତେଲ ଫୁଟବ, କିଛି ପୋଡ଼ା ପୋଡ଼ା ବାସନା ହବନି। ହଁ ବେ, ହେଇଗଲା ଟିକେ।
ଟିକେ ହେଲା ନା କହ।
ଆମ ରୋଷେଇ।
ମତେ ହେଇଗଲା। ଦେଖୁଛ, ନଈଟା ବି ଠିକ ଜାଗା ରହୁନି।
ଏଠି ଗରମରେ ଦୌଡ଼ି ଫାଳୁଛି। ଆଚ୍ଛା, ହଁ, ପୋଡ଼ି ଯାଇଛି ଆଜି। ସତରେ ମାଛ ଫ୍ରାଏରୁ ପୁରା ମାଛ ପୋଡ଼ା ହେଇଯାଇଛି। ଫାଇନାଲି ଆମର ମାଛ ଭଜା ସରିଲା। ଦେଖ, ହେଇଛି ନା ମସ୍ତ, ମାନେ ଟେଷ୍ଟ। ଦେଖ, ଆମର ଭାଉଜଟା ହସି ଦଉଛନ୍ତି ଏଇଟା। ଦେଖ, ଆମର ଧାନ ଏଇ ବିଲ ବାଛି ଦେବା ପାଇଁ ଯାଇଥିଲେ, ତ ଏବେ ଖାଇବେ ସେମାନେ, ବହୁତ ଜୋରସେ ଭୋକେଇ ଯାଇଛନ୍ତି। ହେଲେ ଆମେ ସେମାନେ ଆସ୍ତେ ଆସ୍ତେ ବି ଆମେ ତରକାରୀ ରୋଷେଇ କରିସାରିନୁ। ଦେଖ, ଆଜିର ମାଛ ଭଜାଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ। ମୋତେ ତ ଲାଗୁଛି ଆଜି ସବୁ ଥର ଅପେକ୍ଷା ସବୁଠୁ ଭଲ ହେଇଛି, କିନ୍ତୁ ଟିକେ ଜଷ୍ଟ ପୋଡ଼ି ଯାଇଛି। କି ହେଲା ଭାଉଜ? କି ହେଲା? କି ହେଲା କୁହ? କି ହେଲା? ମାଛ ଭଜାଟା ହେଇନି ନି?
ହଁ, ଭଲ ହେଇଛି।
ଦେଖ ଦେଖ ଭାଉଜ, ଦେ ଭାଉଜ, ଡାଇରେକ୍ଟ କହିଦେ, ହଁ ହେଲେ ହଁ, ନାଇଁ ହେଲେ ନାଇଁ, ନହେଲେ ତୋକେ ଏମିତି ନି କରି କରି ଖାଇଦେ ଦମୁ। ନାଇଁ କହିଲେ ବି ଚଳବ, ହଁ କହିଲେ ବି ଚଳବ। ନାଇଁ ଦେବ। ହଁ।
ଭଲ ହେଇଛି। ମାଛ କରୁଛୁ ଯଦି।
ହେଲା, କି ହେଇଛି କୁହ ନା? ଫାର୍ଷ୍ଟ ଆମେ ଭାଜୁଥିନୁ ବେଳେ ନା, ବଡ଼ ସେଇ ଯେ ଟିକେ ଟିକେ ଭାଜିକି ତରକାରୀ ରାନ୍ଧୁ ନା, ସେମିତି କରିଦେଲା। ତାପରେ ଆମେ କହିଲୁ ଡାଇରେକ୍ଟ ଆଉ ଟିକେ ତେଲ ପକେଇ କରି ପୁରା ଫ୍ରାଏ କରିଦେ। ହଁ, ତାପରେ ଫ୍ରାଏ କଲା ତ କଲା, ମୁଁ ଏତେ ଯୋଉ ନିଆଁ ଜାଳିଦେଲି ପୁରା ଏକାଥରେ ଫ୍ରାଏରୁ ପୋଡ଼ା ହେଇଗଲା। ପୋଡ଼ିନି ଯେ ଠିକ୍ ନି ହେଇଛି, ମାନେ ଟିକେ ବେଶୀ ଇଏ ହେଇଯାଇଛି, ମାନେ କି କହିବି ଲୋ, ବେଶୀ ଟିକେ କାଳିଆ ହେଇଗଲା।
ଖଟା ଟିକେ ହେନେ ହେତା।
ହ୍ୟାଲୋ, କି ସେମାନେ ଆସଇନି ସେଇ ଯେ ସେ ତୁମ ସାଙ୍ଗରେ ଯେ ବାଛୁଥିନି?
ସେମାନେ।
ଖାଇ ବିଲେନି ଖାଇମି?
ବିଲେ ଖାଇମି ନା ଟିକେ ଖାଇମି।
ବିଲେ ଖାଇମି କହିନି।
ହଁ, ଏଇ ବିଲେ ଖାଇମି।
ଖାଇତେ ଖାଇତେ ଡୁଳଉଛୁ ଯେ। ଏ ତମ ଶୀଘ୍ର ବଡ଼ ନା କଟିଗଲାନି। ଦେଖ ବଡ଼, ଏଇଟା ତରକାରୀ ସରିଯାଇଛି, ହେଲେ ଭାତ ସରିନି। ବଡ଼ କାକରେ ଦେ, ତା ପାଟିରୁ ପାଣି ବାହାରି ଯାଉଛି ନାଇଁ ବଡ଼? ସେତେବେଳୁ ଦେ ଦେ କହୁଛି ଖଟା।
କନି ଆହୁରି ମୋର ଚେପ୍ ବାହାରି ଯାଉଛି।
ତୋର ଇଚ୍ଛା ବାହାରି ଯାଉଛି। ଏ ଦେବ, ଖାଇଦେ ତାହେଲେ, ଟିକେ ମୁହଁରେ ପକେଇଦେବି ଚାହୁଁଛେ।
ନା ପଡି ଯାଇଛି ନା ଲୋ।
ମାନେ ମୁହଁରେ ଟିକେ ପକେଇଦେ।
ଟିକେ।
ଦେଖ, ଆମ୍ବ ଚଟଣିଟା ଆଜକାର ପୁରା ମସ୍ତ ହେଇଛି, ଟେଷ୍ଟି ହେଇଛି। ମାରି ଏମାନକେ ଟିକେ ଦଉ, ଭାଉଜ ମାନକେ।
ନାକରେ ଝାଳ।
କିଏ ସେଠି?
ମା।
କାଟିଯ, ପତର କାଟିଯ।
ହୁଁ।
ଆଉ ଠିଆ ଠିଆ ନାହିଁ, ସବୁ ଛୁଆ ମୋର ବୋଉ କହ।
ᱟᱢ ᱫᱚ ᱜᱚᱲᱚᱢ ᱵᱩᱲᱦᱤ ᱠᱟᱱ ᱫᱚ᱾
ବସି ବସି ଖା। ଆଉ କାକେ କଥା ବୁଢ଼ୀ କରିବି।
ବା ବୁଢ଼ୀଟା ଯେ ଖାଇବୁଛି ତରକାରୀ କି ବା ତୁମକେ ଗୋ।
ତରକାରୀ ଖାଇବାର ଅଭ୍ୟାସ ନାହିଁ ନା। ବାରିଆ ପିଆ ଉତୁ କର ଇନି ଟାଇମ ମିଟା ଉତୁ କର ବାଇ ଜମାନି। ମିଟା ଉତୁ ଖାନ ଗେଞ୍ଜମ ତେବେ। ନିଅ ଗୋ।
ଏବଂ ଆମର ଆଜ ବୋଲି ନାହିଁ, ଆମର ବାଡ଼ିରେ ତ ସବୁଦିନ ଚାଷ ହେଲା। ସେ ଧୀରେ ଧୀରେ ହେଲେ ବି ମୋ ସାନ ଲୋକ ଭାତ ସେ ଖାଉ ଘଷାଇ।
ଆମର ଏଠି ଦେଖ, ଧାନ ଶୁଖେଇଛୁ। ଟିକେ ହାତ ବୁଲେଇଦେବା। ଧାନ ଗୁଡ଼ା ନା ସିଝେଇକି ଶୁଖେଇଲେ, ହାତ ନ ବୁଲେଇଲେ ନା, ମାନେ ଏମିତି ଡବଲ ଡବଲ ନ ଶୁଖେଇଲେ ଭାଙ୍ଗିଯାଏ ଚାଉଳ। ଆଉ ତାପରେ ବର୍ଷା ହେବା ଯୋଗୁଁ ନା ଆମ 2-3 ଦିନ ହେଇଗଲାଣି ଗୋଟେ ସିଝେଇଛୁ, ଶୁଖିନି ଯାଏ। ଏଇନା ଶୁଖେଇ କରିବାକୁ ଠିଆ ହେଇଛୁ, ତୁ ଏଇନା ହାତରେ ଟେକି କରି ଶୁଖଉଛୁ। ଶୁଖା ଶୁଖା, କିଏ ମନା କରୁଛି? କିନେ ଏତେ ରାଗୁଛୁ ତୁ ହେବେ? କିନେ ଏତେ ରାଗୁଛୁ? ତୁ ରାଗୁଛୁ ସେ କୁଟି ହଉଛୁ, ନହେଲେ କୁଟି ଏତେନି।
ଝାଳା।
ଝାଳ କୋଉଠୁ ଆଣିବି?
ଘର ଖୋଜ ନା।
ତରକାରୀ ଏତେ ଝାଳ ହେଇଛି।
ଆଣ କାମୁଡ଼ି ସାମାନ।
ତ ମୁଁ ଯାଉଛି ଏବେ ବିଲକୁ, ଆମର ଯେଉଁ ବିଲ ବାଛା ହେଉଛି ନି, ଯାଉଛି। ସମସ୍ତେ ଯାଇଛନ୍ତି। ଦେଖ, ଚାରିଆଡ଼େ ପୁରା ଧାନ ବୁଆଳି ଗୁଡ଼ା କେତେ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ସମସ୍ତଙ୍କ ଧାନ ବିଲ ବାଛା ଚାଲିଛି। ଆଉ ଆମର ବି ଆଜି ହିଁ ଆମର ବାଛା ଷ୍ଟାର୍ଟ ହେଲା ଆଉ ଆଜି ହିଁ ସରିଯିବ, କାହିଁକିନା ବହୁତ ଜଣ ମୂଲିଆ ହେଇଛନ୍ତି। କାହିଁକିନା ଧାନ ଲଗେଇବା କାଟବାଠୁ ନା ବାଛାଟା ବହୁତ କଷ୍ଟ, ହାତ ବଥା ହେଇଯାଏ। ଆମେ ଦିନେ ଆସିଥିଲୁ ବାଛିବା ବୋଲିକି, ଦୁଇ ତିନିଟା ଏକାଥରେ ଘାସ ବୋଧେ ଟାଣିଛୁ, ହାତ ଏତେ ବଥା ହେଲା ଯେ ବାଛି ହେଲାନି। ତ ଆଜି ବାପା ସେଥିପାଇଁ ବହୁତ ଜଣଙ୍କୁ ମୂଲିଆ କରିଦେଲେ, ମାନେ ଆମର ଗାଁ ଲୋକ ଗୁଡ଼ାକୁ ଆମର ପଡ଼ୋଶୀ ଗାଁରୁ ଡାକିଦେଲେ। ତ ଆସିଛନ୍ତି ଆଜି, ବାଛିଛନ୍ତି। ତାପରେ ଆମର ଘର ବି ସମସ୍ତେ ଯାଇଛନ୍ତି ଆଉ ମୁଁ ବି ଯାଉଛି। ଆଜି ସରିଯିବ ଲାଗୁଛି। ହାଇ, କି କରୁଛ ବେ? ନା ନା, ମୁଁ ବିଲ୍ ଯାଉଛି, ମୁଇଁ ଖେଳିବିନି। ବିଲ୍ ଯାଉଛୁ, ବିଲକ ଯାଉଛୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ଏପଟକାର ନଜାରାଟା ଏଣ୍ଡ ଏରିଆଟା। ଦେଖ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ପାର୍କଟାକୁ କିଏ ନିର୍ମାଣ କରିଛି। ତା ଚାରିଆଡ଼େ ସବୁଜ ସବୁଜ ହେଇକି ଆଜି କେତେ ସୁନ୍ଦର ଦେଖାଯାଉଛି ଆମର ଗାଁର ଏଇ ପ୍ରାକୃତିକ ପରିବେଶ ଏରିଆଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ୱାଓ, ସୋ ବ୍ୟୁଟିଫୁଲ ନଜାରା। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଆମର ଏରିଆଟା କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବ, କାହିଁକି ନା ପ୍ରାକୃତିକ ପରିବେଶ ସମସ୍ତଙ୍କୁ ପସନ୍ଦ। ବୋଉଲୋ, ଏତେ ନଟା ହେଇଛି ଯେ ଏଇ ହେଲା, ବହୁତ ଖରା କାଟୁଛି। ସେ ଖରା କାଟୁଛି ଦେଖ ନା। କିଏ ଘାସ କାଟିକି ରଖିଛି ଯେ ତୁଇ? ବୋଉଲୋ, তোকে যদি না কি কইব ଗୋଟେ ବିଲୁ ଜାନ ପାକଲା ଧାନ ତୁଳି ଆଣ, କେ ଯୋ তোকে কইব না ଗୋଟେ ବିଲୁ ଜାନ ପାକଲା ଧାନ ତୁଳି ଆଣ, କେଠୁ ନେବେ?
ମାନେ ଗୋଟେ ଏମିତି କହିବନି ନା, ମୁଇଁ ତୋକେ କହୁଛୁ ତୁଇ ଗୋଟେ ପାକଲା ଧାନ ଆଣିବି ଯେ ମୁଇଁ ତୋକେ ହେଲା 10,000 ଟଙ୍କା ଦେବି। କେଠୁ ନେବେ, କେଠୁ? ହେଁ? ବେ ଘରୁ ନେବେ, ବିଲୁ ଆଣି ଯା କହିମି। ହଁ। ଚାରିଆଡ଼େ ଶାଗନି ଶାଗନି ଦେଖାଯାଉଛି ନା, ମୋକେ ନାଇଁ ଯେ ବିଲେ ଗୋଟେ ପାକଲା ଧାନ ଥିବନି। ସେ ବୋଲି ମୁଁ ଗୋଟେ ଅଫର ଦଉଥିଲି ଆର୍ ତୋକେ ଆର୍ ବୋଉକେ।
ତ ନନାକୁ ଆଇ କେମିତି ଲାଗୁଛି?
ଏଇଟା ଦେଖ, ପଶ୍ଚିମ ଦିଗରେ ବୁଡ଼ି ଯାଉଛି ବେଳଟା, ତଥାପି କେମିତି ଚାହିଁ ରହିଛି ଏତେ ବଡ଼ ବଡ଼ ଆଖିରେ। ମତେ ନା ଏଇ ବେଳଟାକୁ ଦେଖି ଡର ଲାଗୁଛି, କାହିଁକି ନା ଏତେ ମାତ୍ରାରେ ଖରା ହଉଛି। ଏତିକି ଖରାରେ ମୋ ଦିମାଗ ଘୁରି ଯାଉଛି। ବାଛିବିନି ବୋଲି ଭାବିଥିଲି, ବାଛିଦେବା। ବାଛିଲେ ଶୀଘ୍ର ସରିଯିବ, ଆମ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ। ଚାଲ ବାଛିବା ଧାନ ବିଲ। ସାଙ୍ଗମାନେ, ଆପଣଙ୍କର ସେପଟେ ଧାନ ବିଲ ବାଛା ବାଛି ଚାଲିଛି କି ନାହିଁ କମେଣ୍ଟ କରି କହିବେ। ଆମର ଏପଟେ ତ ପୁରା ସମସ୍ତଙ୍କ ଜୋରସୋରିଆ ଚାଲିଛି, ମାନେ ଯେଉଁମାନଙ୍କର ବିଲରେ ଘାସ ହେଇଛି। ଆଉ ଆମର ତ ବହୁତ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ଜଣ ବାଛୁଛୁ, ହେଲେ ବି ସରୁନି।
କ୍ରିକେଟ ଖେଳା ବନ୍ଦ ହେଇଯାଇଛି କି ଭାଇ?
ହୁଁ, ଘର ଚାଲିଗଲାନି ଗାଧି କରି ବାବୁ।
ଗାଧି ଚାଲିଗଲା?
ହଁ।
ଷ୍ଟାର୍ଟ କର। ଆଉ ଟିକେ ଦିଅ ନା, ନେଇ ଯିବ ଖାଲି ସାଇଁ କରି ଏତେ ଚକା ଡ୍ରାଇଭର ତାର ଫ୍ରି କରି ପହଞ୍ଚେଇ ଦେବ। ହଁ ଗୋ, ଏ ଗୋ ମା, ମୋର ପୁଅ ତାର ଟୋକା ଡ୍ରାଇଭର ଫ୍ରି କରି ପହଞ୍ଚେଇ ଦେବ ଘରେ। ତାପରେ ନାଇଁ, ଭିତରେ ସବୁ
ପହଞ୍ଚେଇ ଦେବ, ଆମେ ପାରବାନି ଯେ।
ଯେ ଫୋନ୍ କର ତ, ରେଡ଼ି ହେବେ ଯାଉଛୁ, ନହେଲେ ଆଣି ଆଇବେ ଆଜ୍ଞା। ବା ଉଠିଯିବ ନାହିଁ, ତୋ ମୋବାଇଲଟାରେ ତ ପଇସା ବି ନାହିଁ।
ମୁଇଁ ବାକେ ଉଠେଇ ଦେଇକରି ଆସିଲି ନା, ମୁଇଁ ବିଲ୍ ଯାଉଛି ବୋଲି।
ଆସିବ ବା, ତୋ ଜୋଇଁର ବୁଦ୍ଧି ଅଛି, ଚାଲି ଆସିବ।
ହଁ ବେ, ଆମେ ଟିକେ ବାଛବା ଯେ ପାଳଉଛୁ କାଟ ବେ। ଏଇ ପାଳଉଛନ୍ ବେ ଧନ।
ତୁଇ ଯା ବିଲ ନା, ଆମେ ଓଲି କରି ସୋଚ।
ବେ ସୋଚ ବି ବାଛବା ଯେ ସରିଯିବ।
ତୁଇ ଏକଲା ବାସିବେ ହୋ। ନା, ମୋର ଭାଇକେ ପଠେଇ।
ତୋର ଭାଇ? ତୋର ଭାଇ ଦେଖିଲେ ମୁକେ ଡରିଯିବ ଲୋ।
ଡରବନି, ମୁଇଁ
ଦେଖୁଛୁ ହେଲା, ତୁମର ଭାଇ ଯେତେ ବି ଆସୁଛନ୍, ମୁକେ ଦେଖିଲେନି ଅଧା ବାଟରୁ ଦୌଡୁଛନ୍।
ରନା, ଅଧା ବାଟରୁ
ଖାଇବେ। ଡରୁଆ ଯେ ତୋର ଭାଇ ଯେ। ଦେଖ, ଏଇଟା ଆମର ଭାଉଜ ଯେତିକି ଡରୁଆ ନା, ତ ଭାଇ ସେତିକି ଡରୁଆ।
9ଟା ଦେଖାଯାଉଛି ଲୋ। 9ଟା ବାଜି ଯାଉଛି।
ବାବା ଲୋ, ଢୋଡା ବି ଚପଲ ଫିତା ଛିଣ୍ଡିଯିବ। ଏତେ କାଦୁଅ ହେଇଛି ନା, କାଦୁଅରେ ଚପଲ ପିନ୍ଧିକି ଯାଇ ହବନି, ଫିତା ଛିଣ୍ଡିଯିବ। ଏବେ ଆମେ ଘରକୁ ଯାଉଛୁ, ସେତିକି ବାଛିବା, ସନ୍ଧ୍ୟା ହେଇଗଲାଣି। ବହୁତ ବାଛିଦେଲୁ, ବହୁତ କାମ ହେଇଗଲା ଆଜି। ଏଲୋ ଏଲୋ, ରୁହ, ଧୋଇ ଏଇଠି ଧୋଇ ବାଦ ଜାଗା ଅଛି ନା। ହେଇ, ମୁଇଁ ବସେଇବି, ବସେଇବି ବି, ସେମିତି ହିଅନି। ଦେ।
ଯେତେବେଳେ ବଡ଼ ଗାଇଜ, ରୁହ ଟିକେ। ମା, ମୋର କାଦୋ କାଦୋ ହେଇଯାଇଛି।
ଭାଉଜ, ସାଇକେଲ ଆସୁନି ନା ସେ?
ହେଇ କୋନ ଏଥିରେ ଚାଲି ଚାଲି ଯାଇ ହେବନି।
ଏଇ ମୋ ଫଟୋ ଉଠା ହେଲା।
ନିଶ୍ୱାସ ବନ୍ଦ କରିବେନି। ନାଇଁ ନାଇଁ, ହେଲା। ସେଇ ମାଲିଟା ମାନ ବାଛି ଦେଇଛନ୍ତି ନା ଆଗରେ। ସେଇଟା।
ୱାଓ।
କି ହଉଛି? ମୋର ପଛେ ଲାଗୁଛି ଆଗଲାର ବସ୍। ମାନେ ବସ୍ ବସ୍।
ଛାଡ଼ିବେନି। ଏବେ ଦୁଇଟା ନା ଏତେ ପାଟି କରୁଛନ୍। ହଁ।
ବାଲ୍ଟି ଗୋଟେ ନେଇକି ଆସିଲେ।
ଅଟକେଇଛୁ।
ମୁଁ ଦେଖିନି।
ବର୍ତ୍ତମାନ ଆମର ଯେଉଁ କାମ କରିବା ପାଇଁ ଆସିଥିଲେନି ଆମର ବିଲ ବାଛିବା ପାଇଁ, ସେମାନଙ୍କୁ ବାବୁ ଏବେ ଘରକୁ ନେଇ ଛାଡ଼ିବୁ। ଖୁସି ଲାଗୁଛି, ହସ ବି ଲାଗୁଛି। ଆକ୍ଚୁଆଲି ମୁଁ ଆଜି ଦେବ ଆଉ ବଡ଼କୁ ଦୁଇ ଜଣଙ୍କୁ ସ୍କୁଟିରେ ବସେଇକି ଆଣିଲି ନା ସେଇ ବନ୍ଧରୁ। ତ ସୁର ବଡ଼, ସରି, ସୁର ବଡ଼, ଦେବ ଆଉ ବଡ଼ କାଲି ଏତେ ଚିଲଉଛନ୍ତି ମୁଁ ପକେଇଦେବି ନା କ'ଣ ବୋଲିକି। ତ ମୁଁ ସେମାନଙ୍କୁ ଫାଇନାଲି ବସେଇ ଆଣି ଆସିଲି। ତ ଆଜି ଆମର ବିଲଟା ନା ସରିଯାଇଥାନ୍ତା ଯଦି ଆଉ ପାଞ୍ଚ ଜଣ କାନ୍ଧ ମୂଲିଆକୁ ଦେଇଥାନ୍ତୁ, କିନ୍ତୁ ସଲାନି ରହିଗଲା ଆଉ ସେଇଟା ଯାହା ରହିଲା ସେଇଟା ଆମର ଭାଗରେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.